ମୋହନଙ୍କ ପାଇଁ ପୁଣି ବଦଳିଲା ନବୀନଙ୍କ ରଣନୀତି। ସୁଯୋଗ ଖୋଜୁଥିଲେ ବିରୋଧୀ, ଦେଇଦେଲେ ମୋହନ ସରକାର। ଏବେ ମଉକା ଦେଖି ଚଉକା ମାରିବେ ବିଜେଡି ସୁପ୍ରିମୋ। ଆଉ କେବେ ମଇଦାନକୁ ଓହ୍ଲାଇବେ ନବୀନ, ନା ବଦଳି ଗଲା ନବୀନଙ୍କ ରଣନୀତି? ନଭେମ୍ବରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ତୃଣମୂଳ ସ୍ତରରୁ ଲୋକଙ୍କ ସହ ଭେଟିବା ସହିତ ବିଜେଡିକୁ ଆହୁରି ମଜବୁତ କରିବା ପାଇଁ ନିଜେ ମଇଦାନକୁ ଓହ୍ଲାଇବା ନେଇ ବିଜେଡି ନେତାମାନେ ଘୋଷଣା କରିଥିଲେ। ନଭେମ୍ବରରୁ ନବୀନ ଗାଁକୁ ଗାଁ ବୁଲିବେ ବୋଲି ସୂଚନା ରହିଥିଲା। କିନ୍ତୁ ନଭେମ୍ବର ମାସ ଆରମ୍ଭ ହେବାର 3 ଦିନ ପରେ ବି ସେ ନେଇ ବିଜେଡି ଶିବିରରେ କିଛି ବି ସୋର ଶବଦ ଶୁଣିବାକୁ ମିଳୁନି, ନା ବିଜେଡି ନେତାମାନେ ଏ ସମ୍ପର୍କରେ କିଛି ମୁହଁ ଖୋଲୁଛନ୍ତି, ଯାହାକୁ ନେଇ ନବୀନ ନିଜ ରଣନୀତି ବଦଳାଇ ଦେଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଏବେ ରାଜ୍ୟ ରାଜନୀତିରେ ନବୀନଙ୍କ ସୁରକ୍ଷାକୁ ନେଇ ଚହଳ ମଧ୍ୟ ପଡ଼ିଛି। ରାଜ୍ୟ ସରକାର ନବୀନଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ହଟାଇବା ପରେ ଏହାକୁ ନେଇ ବିଜେପିକୁ ନାନା ସମାଲୋଚନାର ଶିକାର ହେବାକୁ ପଡୁଛି। ବିରୋଧୀ ନେତାଙ୍କ ସହ ରାଜନୈତିକ ସମୀକ୍ଷକମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ନବୀନଙ୍କର ଯଦି କିଛି ହୁଏ ତେବେ ମୋହନ ସରକାର ଦାୟୀ ରହିବେ ବୋଲି ମତ ପ୍ରକାଶ କରୁଛନ୍ତି।
କାଲି ଯଦି ନବୀନ ପଟ୍ଟନାୟକଙ୍କର ଉପରେ କେଉଁଠି କିଏ ହାତ ଲଗେଇ ଦିଏ, କିଏ ଦାୟୀ ହେବ ସେଥିପାଇଁ? ଏବଂ ନବୀନଙ୍କର ବୟସ ହେଲାଣି। ନବୀନ 24 ବର୍ଷ ଧରିକରି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଅନେକ ଲୋକ, ଅନେକ ଅପରାଧୀ ଜେଲ୍ ଯାଇଛନ୍ତି। ଅନେକ ଅପରାଧୀଙ୍କର ତାଙ୍କ ପ୍ରତି ମାନେ ଗୋଟେ ରୋଷ ଥିବ। ଯଦି ସେଥିରେ କେହି କିଛି ଭିଣ୍ଡିକ୍ଟିଭ ହେଇକରି କୌଣସି ଆକ୍ସନ୍ ନିଏ, ତାହେଲେ ସେଥିପାଇଁ କିଏ ଦାୟୀ ହେବ? ଆପଣ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବାଧିକ ସମୟ ରାଜ୍ୟର 24 ବର୍ଷ ଧରିକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ, 2 ବର୍ଷ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଏବଂ ଓଡ଼ିଶାର ସବୁଠୁ ବଡ଼ ବିରୋଧୀ ଦଳର ସେ ନେତା, ଆପଣ ତାଙ୍କୁ ମିନିମମ୍ ସିକ୍ୟୁରିଟି ଦେବେ ନାହିଁ? ଆପଣ ଭି.କେ. ପାଣ୍ଡିଆନଙ୍କୁ ସିକ୍ୟୁରିଟି ଦେଉଛନ୍ତି କି ଅନ୍ୟ ଆପଣ ବିଧାୟକମାନଙ୍କୁ ସିକ୍ୟୁରିଟି ଦେଉଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଆପଣ ସିକ୍ୟୁରିଟି ଦେଉଛନ୍ତି। ମନ୍ତ୍ରୀମାନଙ୍କୁ ଆପଣ ଯେଉଁ ସିକ୍ୟୁରିଟି ଦେଉଛନ୍ତି, ସେତିକି ସିକ୍ୟୁରିଟି ତ ଦେବେ ନା ମୁଖ୍ୟମନ୍ତ୍ରୀଙ୍କୁ?
ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଗୋଟିଏ ସରକାରର ସୌଜନ୍ୟତା ଦୃଷ୍ଟିରୁ ନବୀନ ବାବୁ କେବଳ ଜଣେ ବିରୋଧୀ ଦଳର ନେତା ନୁହନ୍ତି, ଏଠି ସେ ଓଡ଼ିଶାବାସୀଙ୍କର ଜଣେ ସର୍ବମାନ୍ୟ ନେତା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
ତେବେ ଏସବୁକୁ ଦୃଷ୍ଟିକୁ ନେଲେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନବୀନଙ୍କ ଗାଁ ବୁଲିବା ମାଷ୍ଟର ପ୍ଲାନକୁ ବିଜେଡି ନେତାମାନେ ବଦଳାଇ ଦେଇଥିବା ଆକଳନ କରାଯାଉଛି ଏବଂ ସଠିକ ସମୟ ଦେଖି ନବୀନ ପଦାକୁ ବାହାରି ପାରନ୍ତି ବୋଲି ଆଶଙ୍କା ରହିଛି। ତେବେ ଦେଖାଯାଉ କେବେ ନବୀନ ପଦାକୁ ବାହାରୁଛନ୍ତି ଏବଂ ଆଗକୁ ରାଜନୀତିର ପାଣିପାଗରେ କେଉଁ ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।